ବ୍ରେକ୍ ପରେ ସ୍ୱାଗତ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟ ଖସଡ଼ା ଘୋଷଣା ହୋଇଛି। ନିଷ୍ପତ୍ତି ଅନୁସାରେ ଦୁଇଟି ଟର୍ମରେ ହେବ 2021-22ର ଶିକ୍ଷାବର୍ଷ। ପ୍ରତି ଟର୍ମରେ 50% ସିଲାବସ୍ ରହିବ। ଏହାସହ ପ୍ରତି ଟର୍ମ ଶେଷରେ ବୋର୍ଡ ଦ୍ୱାରା ପରୀକ୍ଷା କରାଯିବ। ଗତବର୍ଷ ପରି ସଂକ୍ଷିପ୍ତ ସିଲାବସ୍ ଆଧାରରେ ବୋର୍ଡ ପରୀକ୍ଷା ହେବ। ଗତ ମାର୍ଚ୍ଚ ମାସରେ ବୋର୍ଡ ଜାରି କରିଥିବା ସିଲାବସ୍ ଆଧାରରେ ହିଁ ପାଠପଢ଼ା ହେବ ବୋଲି ନିଷ୍ପତ୍ତି ହୋଇଛି। ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ, ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ୱାର୍କକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ପାଇଁ ଅଫଲାଇନରେ ପାଠପଢ଼ା ଜାରି ରହିବ। ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କର ଏକ ପ୍ରୋଫାଇଲ୍ କ୍ରିଏଟ୍ କରିବ। ଏଥିସହ ସମସ୍ତ ସ୍କୁଲ ସିବିଏସ୍ଇ IT ପ୍ଲାଟଫର୍ମରେ ଛାତ୍ରଛାତ୍ରୀଙ୍କର ଇଣ୍ଟରନାଲ ଆସେସମେଣ୍ଟ ମାର୍କ ଅପଲୋଡ୍ କରିବ। ନବମ ଦଶମ ଶ୍ରେଣୀ internal assessment, student enrichment, portfolio ଏବଂ ପ୍ରାକ୍ଟିକାଲ ୱାର୍କ ସ୍ଥାନ ପାଇବ। ସେହିପରି ଏକାଦଶ ଦ୍ୱାଦଶ ଶ୍ରେଣୀର ୟୁନିଟ୍ ଟେଷ୍ଟ, ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ହେବ। ମନାଲିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସମତଳ ସ୍ଥାନରୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ମନାଲିରେ ପହଞ୍ଚିଛନ୍ତି। ଏପରିକି ସେଠାରେ ରହିବା ପାଇଁ ପର୍ଯ୍ୟଟକଙ୍କୁ ହୋଟେଲରେ ରହିବାକୁ ସ୍ଥାନ ମିଳୁନି। କଟକଣା କୋହଳ ହେବା ପରେ ମାସକରୁ କମ୍ ସମୟ ମଧ୍ୟରେ ପାଖାପାଖି 7 ଲକ୍ଷ ପର୍ଯ୍ୟଟକ ହିମାଚଳରେ ପହଞ୍ଚିଛନ୍ତି। ସମତଳ ଅଞ୍ଚଳରେ ଅଧିକ ଗରମ ଓ ମୌସୁମୀ ଆସିବାରେ ବିଳମ୍ବ କାରଣରୁ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଗୁଜରାଟର ବଡ଼ସାଡରେ 3ଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଯୋଗୁଁ 2ଟି ଟ୍ରକ୍ରେ ନିଆଁ ଲାଗିଛି। 2 ଜଣଙ୍କର ମୃତ୍ୟୁ, ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁଜରାଟର ଅମରେଲିର ସିଂହକୁ ଦେଖି ଭୟଭୀତ ହୋଇଛନ୍ତି। ସହରରେ ସିଂହର ପରିବାରକୁ ଦେଖିବାକୁ ମିଳିଛି। ତେବେ ରାସ୍ତା ଉପରେ 5ଟି ସିଂହ ଏକା ସାଙ୍ଗରେ ବୁଲୁଥିବା ଦେଖିବାକୁ ମିଳିଛି। ସୁନା ଦର ପୁଣି ବୃଦ୍ଧି ପାଇଛି। 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 46,339 ଟଙ୍କା ରହିଛି। ସେହିପରି ରୂପାର ଦର ମଧ୍ୟ ବୃଦ୍ଧି ପାଇଛି। ଭାରତରେ ବିମାନ କମ୍ପାନୀଗୁଡ଼ିକ ଏବେ 65% ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଜୁଲାଇ 3ରେ 1436ଟି ଫ୍ଲାଇଟ୍ ଉଡ଼ିଛି। ହାଇୱେରେ ଯାତ୍ରା ସମୟରେ 24 ଘଣ୍ଟା ମଧ୍ୟରେ ଫେରିଲେ ଟୋଲ୍ ପ୍ଲାଜାରେ ମିଳୁଥିବା ଛାଡ଼ ଏବେ ବି ଜାରି ରହିବ। ଛାଡ଼ ହୋଇଥିବା ଟଙ୍କା ସିଧା ଜମା ଖାତାକୁ ଯିବ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଖୁବ୍ ଶୀଘ୍ର ଭାରତୀୟ ବଜାରରେ ମହିନ୍ଦ୍ରା ବୋଲେରୋ ଲଞ୍ଚ କରିବ। କମ୍ପାନୀର ସବୁଠାରୁ ଅଧିକ ଚାରି ଚକିଆ ଯାନ ବିକ୍ରି ହେଉଛି। ଭୋଡାଫୋନ୍ ଆଇଡିଆ ଚଳାଇବା ପାଇଁ ଅତି କମ୍ରେ 70,000 କୋଟି ଆବଶ୍ୟକ। ଡଚ୍ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ସରକାରଙ୍କ ସହାୟତା ଆବଶ୍ୟକତା। ଜୋମାଟୋର 7,500 କୋଟି ଟଙ୍କା ଆଇପିଓକୁ ମଞ୍ଜୁରୀ ମିଳିଛି। ଅଫର ଫର ସେଲ୍ରେ ସୂଚନା ଏଜ୍ ବିକ୍ରୟ ପାଇଁ 375 କୋଟିର ସେୟାର ମିଳିଛି। ଚଳିତ ମାସର ଶେଷ ଭାଗରେ ଆରମ୍ଭ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ପାଇଁ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ 26 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କରିଛି। 26 ଜଣଙ୍କ ମଧ୍ୟରେ ଓଡ଼ିଶାର ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ ମଧ୍ୟ ରହିଛନ୍ତି। ଏଏଫଆଇ ଘୋଷଣା କରିଥିବା 26 ଜଣ ଆଥଲେଟ୍ଙ୍କ ମଧ୍ୟରୁ 12 ଜଣ ଖେଳାଳି ବ୍ୟକ୍ତିଗତ ଇଭେଣ୍ଟ ପାଇଁ ସିଧାସଳଖ ଏଣ୍ଟ୍ରି କରିଛନ୍ତି। ଓଡ଼ିଆ ଆଥଲେଟ୍ ଦ୍ୟୁତି ଚାନ୍ଦ ଏକମାତ୍ର ଖେଳାଳି ଯିଏ ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବେ। ଆଉ ସମସ୍ତେ ଗୋଟିଏ ଲେଖାଏଁ ଇଭେଣ୍ଟରେ ଭାଗ ନେବେ। ଭାରତ ସମେତ 17ଟି ଦେଶ ଆଇସିସିର ଭବିଷ୍ୟତ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। 1024ରୁ 2031 ମଧ୍ୟରେ ଟି20 ଏବଂ ଦିନିକିଆ ସମେତ ମୋଟ 8ଟି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 38 ବର୍ଷୀୟ ଇଂଲଣ୍ଡର ଦ୍ରୁତ ବୋଲର ଏଣ୍ଡରସନ ଇତିହାସ ରଚିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ 1000 ୱିକେଟ୍ ଅକ୍ତିଆର କରିଛନ୍ତି। ହିନୋ କୁନ୍ ତାଙ୍କର 1000 ନମ୍ବର ୱିକେଟ୍ ଥିଲେ। ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଥିବା ସିରିଜ୍ ପୂର୍ବରୁ ନିଜ ନିଜ ଭିତରେ ମ୍ୟାଚ୍ ଖେଳିଛନ୍ତି ଭାରତୀୟ ଟିମ୍। ଭୁବନେଶ୍ୱରଙ୍କ ଟିମ୍ ଧୱନ ଏଭଲେନକୁ ହରାଇଛି। ଟୋକିଓ ଅଲିମ୍ପିକ୍ସରେ ଉଦ୍ଘାଟନୀ ସମାରୋହରେ ଭାରତର ଧ୍ୱଜାବାହକ ହେବେ ଭାରତର ଅଭିଜ୍ଞ ମହିଳା ବକ୍ସର ଏମସି ମ୍ୟାରିକମ୍ ଓ ପୁରୁଷ hockey team captain Manpreet Singh. Olympics association ଏନେଇ ଘୋଷଣା କରିଛି। ସେପରି କ୍ରୀଡ଼ାର ଉଦ୍ଯାପନୀ ସମାରୋହରେ ରେସଲର ବଜରଙ୍ଗ ପୁନିଆ ଭାରତୀୟ ଧ୍ୱଜା ନିଜ ହାତରେ ଧରିବେ। 23 ଜୁଲାଇରେ ହେବ ଅଲିମ୍ପିକ୍ସ ଗେମ୍ର ଉଦ୍ଘାଟନ।
ବିସିସିଆଇ ଆଇପିଏଲ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରବର୍ତ୍ତୀ ଆଇପିଏଲ୍ରେ ଦୁଇ ନୂଆ ଟିମ୍ ଖେଳାଳିଙ୍କୁ ରିଟେନ୍ କରିବା ଏବଂ ଏକ ମେଗା ଅକ୍ସନ, ସାଲାରୀ ପର୍ସ ବଢ଼ାଇବା, ମିଡିଆ ରାଇଟ୍ ପାଇଁ ନୂଆ ଟେଣ୍ଡର ବାହାର କରାଯିବ। ଏସବୁ ପ୍ରକ୍ରିୟା ଅଗଷ୍ଟ 2021ରୁ ଜାନୁଆରୀ 2022 ମଧ୍ୟରେ ହେବ। ଆଇପିଏଲ୍ରେ ଏଥର ଦୁଇ ନୂଆ ଫ୍ରାଞ୍ଚାଇଜ୍କୁ ସାମିଲ କରାଯାଇଛି। ଏଥିପାଇଁ ଟେଣ୍ଡର ଅଗଷ୍ଟ ମଧ୍ୟଭାଗରୁ ବାହାର କରାଯିବ। ଆବଶ୍ୟକୀୟ ଯାଞ୍ଚ ପରେ ଅକ୍ଟୋବର ମଧ୍ୟଭାଗରେ ନୂଆ ଫ୍ରାଞ୍ଚାଇଜ୍ର ଘୋଷଣା କରାଯିବ। ମହାମାରୀ କରୋନାର ନୂଆ ରୂପ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ପ୍ରଭାବିତ ଭାରତୀୟ ଯାତ୍ରୀଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇଛି ଜର୍ମାନୀ। ଭାରତ ସହ ବ୍ରିଟେନ ଓ ପର୍ତ୍ତୁଗାଲ ଉପରେ ଲାଗିଥିବା କଟକଣା ମଧ୍ୟ ହଟାଇ ଦିଆଯାଇଥିବା ଜର୍ମାନୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରବର୍ଟ କୋଚ୍ ଇନଷ୍ଟିଚ୍ୟୁଟ୍ କହିଛି ଯେ ଭାରତ, ନେପାଳ, ରୁଷ, ପର୍ତ୍ତୁଗାଲ ଓ ବ୍ରିଟେନକୁ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ରଖାଯାଇଥିଲା। ତେବେ ବୁଧବାରଠାରୁ ଏହାକୁ ବଦଳାଇ ଦିଆଯାଇଛି। ଏହି ପରିବର୍ତ୍ତନ ଦ୍ୱାରା ଏହି ଦେଶର ଲୋକମାନେ ଜର୍ମାନୀକୁ ଆସିପାରିବେ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ଓ ଟେଷ୍ଟିଂ ନିୟମକୁ ପାଳନ କରିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ଏହାକୁ ପାଳନ କରିବେ, ସେମାନଙ୍କୁ ଦେଶରେ ପ୍ରବେଶ ପାଇଁ ଅନୁମତି ମିଳିବ। କରୋନାର ଡେଲ୍ଟା ଭାରିଏଣ୍ଟ ପ୍ରଥମେ ଭାରତରେ ଠାବ ହୋଇଥିଲା। ଏହାପରେ ବିଶ୍ୱର 100ରୁ ଅଧିକ ଦେଶରେ ଏହା ଚିହ୍ନଟ ହୋଇଛି। ତାଲିବାନର ଭୟ ଯୋଗୁଁ 1000 ଆଫଗାନିସ୍ତାନ ସୈନିକ ତାଜିକିସ୍ତାନକୁ ଯିବା ପାଇଁ ବାଧ୍ୟ ହୋଇଛନ୍ତି। କାନ୍ଦାରକୁ କବ୍ଜା କରିବାକୁ ଚେଷ୍ଟା ଚଳାଇଛନ୍ତି ତାଲିବାନୀ ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀ ମଧ୍ୟ ତାଲିବାନରେ ସାମିଲ। ଖୁବ୍ ଶୀଘ୍ର ତାଲିବାନ କବ୍ଜା କରିଥିବା ଅଞ୍ଚଳକୁ ଛଡ଼ାଇବା ପାଇଁ ବଡ଼ ପଦକ୍ଷେପ ନିଆଯିବ ବୋଲି ଆଫଗାନିସ୍ତାନ ଏନ୍ଏସ୍ଏ ପକ୍ଷରୁ କୁହାଯାଇଛି। ଚୀନ ରାଷ୍ଟ୍ରପତି ଆଜି ନେପାଳର ଶୀର୍ଷ ନେତୃତ୍ୱ ସହିତ ଏକ ଭର୍ଚୁଆଲ ବୈଠକ କରିବେ। ଏହି ବୈଠକରେ ନେପାଳର ନେତାମାନଙ୍କୁ ଚୀନ ସପକ୍ଷରେ ଆଣିବା ଜିନପିଙ୍ଗଙ୍କ ମୂଳ ଉଦ୍ଦେଶ୍ୟ ରହିଛି। ଅନ୍ୟାନ୍ୟ ଖବର ଉପରେ।